ହ୍ୟାଲୋ ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ହେଉଛି ଏକ ପବିତ୍ର ଦିନ। ଆମ ସମସ୍ତଙ୍କର ଅତି ପ୍ରିୟ ଆମ ସାନ ଭାଇ ଯୁଗଳ ଚନ୍ଦ୍ର ସାହୁଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଜଣେ ମିଷ୍ଟଭାଷୀ ଏବଂ ସାହିତ୍ୟକୁ ଭୁରି ଭୁରି ଭଲ ପାଉଥିବା ଜଣେ କବି, ଲେଖକ ଏବଂ ଗାଳ୍ପିକ। ତା ସହିତ ଏକାଧାରରେ ସିଏ ଅନେକ ପ୍ରତିଭାର ଅଧିକାରୀ, ଜଣେ ଶିକ୍ଷକ ମଧ୍ୟ, ସମାଜସେବୀ, ତା ସହିତ ସାହିତ୍ୟର ବିଭିନ୍ନ ସଂଗଠନ ସହିତ ସିଏ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଅଛନ୍ତି। ଗଞ୍ଜାମ ଜିଲ୍ଲା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେ ହେଉଛନ୍ତି ଜଣେ ଆଗଧାଡ଼ିର ଯୁବ ସାହିତ୍ୟିକ ଯୁଗଳ ଚନ୍ଦ୍ର ସାହୁ। ସମସ୍ତଙ୍କ ସହିତ ଭଲରେ ମିଶିବା, ସମସ୍ତଙ୍କୁ ଆଦର କରିବା, ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା, ଏଇଭଳି ସେ ଜଣେ ନିରାଡ଼ମ୍ବର ତଥା ଜଣେ ଅତି ଉଚ୍ଚକୋଟୀର ସାହିତ୍ୟ ସାଧକ ବୋଲି ମୁଁ କହିବି। ତାହେଲେ ତାଙ୍କର ଜନ୍ମଦିନରେ ତାଙ୍କୁ ଅମୂଲ୍ୟ ଆମ ସାହିତ୍ୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅପରିମିତ ଭଲ ପାଇବା ଜଣାଉଛି। ଚାଲନ୍ତୁ କବି ଯୁଗଳ ଚନ୍ଦ୍ର ସାହୁଙ୍କର ଗୋଟିଏ ସୁନ୍ଦର କବିତା ଆବୃତ୍ତି କରିବା। ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ କବିତା ମାଧ୍ୟମରେ ଶୁଭେଚ୍ଛା ଜଣାଇବା। କବିତାଟିର ଶୀର୍ଷକ ମଲାଜହ୍ନ। ଜୀବନ ଯେବେ ପରୀକ୍ଷା ନିଏ ଶୁଭେ ଅଟ୍ଟହାସ୍ୟର ଗର୍ଜନ। ଜୀବନ ଯେବେ ପରୀକ୍ଷା ନିଏ ଶୁଭେ ଅଟ୍ଟହାସ୍ୟର ଗର୍ଜନ। ଏହା ସତ୍ୟ, ନିଷ୍ଠୁର ସତ୍ୟ। ଏହା ସତ୍ୟ, ନିଷ୍ଠୁର ସତ୍ୟ ଜୀବନ ପରୀକ୍ଷାଗାରରେ। ସମୟର ଅତଳ ସ୍ରୋତରେ ପରିସ୍ଥିତିର କାଳଭଉଁରୀ କରିଦିଏ ଓଲଟ ପାଲଟ। ସମୟର ଅତଳ ସ୍ରୋତରେ ପରିସ୍ଥିତିର କାଳଭଉଁରୀ କରିଦିଏ ଓଲଟ ପାଲଟ ମଣିଷର ଜୀବନ ଜ୍ୟାମିତିକୁ। ଲୁହ ଲହୁର ପ୍ରତିଦାନେ ସଞ୍ଚିଥିବା ଅମାପ ସମ୍ପଦ ପାଲଟିଯାଏ ମୂଲ୍ୟହୀନ ବାର୍ଦ୍ଧକ୍ୟର କ୍ଷଣିକରେ ଆଘାତେ। ଲୁହ ଲହୁର ପ୍ରତିଦାନେ ସଞ୍ଚିଥିବା ଅମାପ ସମ୍ପଦ ପାଲଟିଯାଏ ମୂଲ୍ୟହୀନ ବାର୍ଦ୍ଧକ୍ୟର କ୍ଷଣିକେ ଆଘାତେ। ସମ୍ପର୍କର ସମୀକରଣ, ସନ୍ତାନର ଅନାବିଳ ସ୍ନେହ, ହାତ ଧରି ଶିଖିଥିବା ଚାଲି ସବୁ ଆଜି ଅଛିଣ୍ଡା ଗଣିତ। କେତେ ସୁନ୍ଦର କଥାଟିଏ କହିଛନ୍ତି। ସମ୍ପର୍କର ସମୀକରଣ, ସନ୍ତାନର ଅନାବିଳ ସ୍ନେହ, ହାତ ଧରି ଶିଖିଥିବା ଚାଲି ସବୁ ଆଜି ଅଛିଣ୍ଡା ଗଣିତ। ବିତିଗଲା ଇପ୍ସିତ ଯୌବନ, ଛନ୍ଦିଦେଲା ସୁଖର ଇନ୍ଦ୍ରଜାଲ, ସାଉଁଟୁ ସାଉଁଟୁ ସୁଖ ସମ୍ପଦ ଅଜାଣତେ ବହିଗଲା ଜୀବନ, ଅଜାଣତେ ବହିଗଲା ଜୀବନ। ସାତ ଦରିଆ ପାରିରେ, ସାତ ଦରିଆ ସେପାରିରେ ପୁତ୍ରବଧୂ ନାତି ନାତୁଣୀ ଆଉ ଗଢ଼ିଥିବା ସଂସାର ଯାହା ବୃଦ୍ଧାଶ୍ରମରୁ ବହୁ ଦୂରେ। ସାତ ଦରିଆ ସେପାରିରେ ପୁତ୍ରବଧୂ ନାତି ନାତୁଣୀ ଆଉ ଗଢ଼ିଥିବା ସଂସାର ଯାହା ବୃଦ୍ଧାଶ୍ରମଠାରୁ ବହୁ ଦୂରେ। ଅଜୀବନ ଚିରକୁମାର ମନେ ହୁଏ ବରଂ ଶ୍ରେୟସ୍କର, ବଞ୍ଚିକି ମରିବା ଅପେକ୍ଷା ଏ ମଲାଜହ୍ନର ଜୀବନ, ବଞ୍ଚିକି ମରିବା ଅପେକ୍ଷା ଏ ମଲାଜହ୍ନର ଜୀବନ। ନିହାତି ରୂପରେ କବି ସାନ ଭାଇ ଯୁଗଳ ଚନ୍ଦ୍ର ସାହୁଙ୍କର ଏଇ କବିତା ମଲାଜହ୍ନ ଅତି ଚମତ୍କାର ହୋଇଛି। ଯୁଗଳ ଚନ୍ଦ୍ର ସାହୁଙ୍କର ଏଇଭଳି ଅନେକ କବିତା ଅଛି, ସାରସ୍ୱତ କୃତି ଅଛି, କିନ୍ତୁ ଯୁଗଳ ଚନ୍ଦ୍ର ସାହୁ ଜଣେ ନିରୋଳା, ନିରାଡ଼ମ୍ବର ଏବଂ ଜଣେ ଏଇଭଳି ସାରସ୍ୱତ ସାଧକ ଯିଏକି ନିରୋଳା ସାହିତ୍ୟ ସାଧନା କ୍ଷେତ୍ରରେ ହିଁ ନିଜକୁ ସୀମିତ କରିକି ରଖିଛନ୍ତି ଏବଂ ସାହିତ୍ୟର ଉଚ୍ଚାଙ୍ଗ ସୋପାନକୁ ଚଢ଼ିବା ପାଇଁ ସେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ସମସ୍ତଙ୍କ ପାଖରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଛାପଟିଏ ଅଛି, ଆଉ ସେଇ ଛାପ ନିହାତି ରୂପରେ ଆଗାମୀ ସମୟରେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଆ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ତାଙ୍କର ପବିତ୍ର ଜନ୍ମଦିନ ଅବସରରେ ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ତାଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ନମସ୍କାର।